ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ପ୍ରଥମ ଥର ପାଇଁ 10 ଗ୍ରାମ ସୁନା ଦର 84,000 ଟଙ୍କା ଡେଇଁଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 84,200 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 77,600 ଟଙ୍କା ରହିଛି। ମାର୍ଚ୍ଚ ମାସ ସୁଦ୍ଧା ସୁନା ଦର ଲକ୍ଷେ ଛୁଇଁଯିବ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ଲକ୍ଷେ ଛୁଇଁବ ସୁନା। ସୁନାର ଦର ଏବେ ଆକାଶ ଛୁଆଁ। 84,000 ଡେଇଁଲା ସୁନା ରେଟ୍। ଭୁବନେଶ୍ୱରରେ 24 କ୍ୟାରେଟ୍ର ଦାମ 84,200 ଏବଂ 22 କ୍ୟାରେଟ୍ର ଦାମ 77,600 ଟଙ୍କା ରହିଛି। ଏବଂ ନ୍ୟାସନାଲ ମାର୍କେଟରେ ସୁନା କିଣା ବିକା କମ୍ ରହିଥିବା ବେଳେ ଓଡ଼ିଶା ମାର୍କେଟରେ ସୁନା ବିକ୍ରି କମ୍ ରହିଛି। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏବେ ବାହାଘର ଉତ୍ସବ ଚାଲିଥିବା ବେଳେ ସୁନା କିଣିବାକୁ ଲୋକେ ଭୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ହଳଦିଆ ଧାତୁ ଅର୍ଥାତ୍ ସୁନାର ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି 7 ଦିନ ମଧ୍ୟରେ 24 କ୍ୟାରେଟ୍ର ସୁନାର ଦାମ 84,000 ଟପିଥିବା ବେଳେ 22 କ୍ୟାରେଟ୍ର ଦାମ 77,600 ଟଙ୍କା ରହିଛି। ସୁନାର ରେଟ୍ ବଢ଼ିବା ପଛରେ କାରଣ କ'ଣ? ସୁନା ରେଟ୍ ଆଉ କମିବ କି? ସୁନା ରେଟ୍ ହୁଏତ ଲକ୍ଷେ ଟଙ୍କା ବି ଛୁଇଁପାରେ ବୋଲି ଯେଉଁମାନେ ଦୋକାନ କରିଛନ୍ତି ବା ଯେଉଁମାନେ ସୁନା ବିକୁଛନ୍ତି ସେମାନେ କହୁଛନ୍ତି। ତେବେ ଶୁଣିବା, ଆମ ସାଙ୍ଗରେ ଅଛନ୍ତି ଜେଏନ୍ଟିର ପ୍ରମୋଦ ସାର୍। ପ୍ରମୋଦ ସାର୍, କିଭଳି ଭାବରେ ସୁନା ରେଟ୍ ଏତେ ବଢ଼ିଯାଉଛି, କାରଣ କ'ଣ?
ନା, ବର୍ତ୍ତମାନ ତ ସୁନା ରେଟ୍ ଯେଉଁ ପ୍ରକାର ଲାଷ୍ଟ 7 ଡେଜ୍ରୁ ବର୍ତ୍ତମାନ 900ରୁ 1000 1200 ଟଙ୍କାରେ ପହଞ୍ଚି ଯାଇଛି। ଆଉ ସେଇ ଯେଉଁ ସୁନାର ରେଟ୍ ବଢ଼ିବାର ଅଛି, ଆପଣ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟ ଆପଣଙ୍କର ଡିଷ୍ଟର୍ବାନ୍ସ ଅଛି। ଆଉ ଯେତିକି ଇନଭେଷ୍ଟର ଯେଉଁ ଅଲଗା ଡିଭିଜନରେ ସବୁ ଇନଭେଷ୍ଟ କରୁଥିଲେ, ସେମାନେ ବର୍ତ୍ତମାନ ୱିଡ୍ର କରିକି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ତା ଦ୍ୱାରା କି ଆମେ ଏକ୍ସପେକ୍ଟ କରୁଛୁ ବା ଆନାଲାଇସିସ୍ କରୁଛୁ ଯେ ଗୋଲ୍ଡର ରେଟ୍ ବଢ଼ିବାର କାରଣ ହେଲା ଯେ ଇନଭେଷ୍ଟର ମାନେ ଗୋଲ୍ଡରେ ହିଁ ଇନଭେଷ୍ଟ କରୁଛନ୍ତି, ଯେଉଁଟାକି ଆପଣ ଇକୋନୋମିକ୍ସ କହିବେ ସପ୍ଲାଇ ଡିମାଣ୍ଡ, ସେ ଜିନିଷ ଯାକ ବର୍ତ୍ତମାନ ଘଟୁଛି। ଆଉ ଏବେ ବି ବର୍ତ୍ତମାନ ସମସ୍ତଙ୍କର ଏକ୍ସପେକ୍ଟ ଅଛି, କାଲି ଯେଉଁ ଆପଣଙ୍କର ବଜେଟ୍ ଆସିବ, ସେ ବଜେଟ୍ରେ ବି ବିଶେଷ ଦେଖାଯାଉଛି ସୁନାର କୌଣସି ପରିବର୍ତ୍ତିତ ମାନେ କମିବାର ଚାନ୍ସ ନାହିଁ ବୋଲି କହୁଛନ୍ତି। କାହିଁକିନା 10 ଦିନ 10 ଇୟର୍ସ ବିଫୋର୍ ଆପଣଙ୍କ ଦେଖିବେ ସୁନା ଯାହା ରେଟ୍ ଥିଲା, ବର୍ତ୍ତମାନ ସୁନାର 10 ଟାଇମ୍ସ ଆପଣଙ୍କ ରେଟ୍ ବଢ଼ିଛି। ଡ୍ୟୁ ଟୁ ବି ସୁନା ଲୋକମାନଙ୍କର ଯେମିତି ବର୍ତ୍ତମାନ କହୁଥିଲି ଯେ ସୁନା ଗୋଟେ ଏସେଟ୍ ହେଇଗଲା, ଯେମିତି ଆପଣ ଲ୍ୟାଣ୍ଡ ଗୋଟେ ପ୍ରପର୍ଟି ଗୋଟେ ଏସେଟ୍, ଆଉ ସୁନା ଗୋଟେ ଏସେଟ୍ ହେଇଗଲା। ସମସ୍ତଙ୍କର ବର୍ତ୍ତମାନ ଯେଉଁଟାକି ଆପଣ ଲୋୟର କ୍ଲାସ୍ର ଲୋକ କୁହନ୍ତୁ, ମିଡ଼ିଲ୍ କ୍ଲାସ୍ କୁହନ୍ତୁ, ଅପର ମିଡ଼ିଲ୍, ସମସ୍ତଙ୍କର ବର୍ତ୍ତମାନ ସୁନାରେ ବର୍ତ୍ତମାନ ସଉକ। ଆଉ ଆମର ଯେଉଁଟା ଇଣ୍ଡିଆନ୍ କଲଚର ହିସାବରେ ସୁନାଟା ଗୋଟେ ଆମ ପାଇଁ ଇମ୍ପୋର୍ଟାନ୍ସ ନଉ, ଝିଅ ବାହାଘର ହଉ, ପୁଅ ବାହାଘର ହଉ, ଏସବୁ ଜିନିଷରେ ଆପଣଙ୍କର କାମରେ ଆସୁଛି। ତ ସୁନା ବର୍ତ୍ତମାନ ଗୋଟେ ଏସେଟ୍, ଯେଉଁଟା ଗୋଟେ ପ୍ରପର୍ଟି।
ନିହାତି ଭାବରେ ଆପଣ କହିଲେ ଯେ ସୁନାରେ ଅଧିକାଂଶ ଲୋକ ବେଶୀ ଇନଭେଷ୍ଟ କରୁଛନ୍ତି, ଯାହାଫଳରେ କି ସୁନାର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ବଢ଼ୁଛି ଏବଂ ଇଣ୍ଡିଆରେ ମଧ୍ୟ ତାର ରେଟ୍ ବଢ଼ୁଛି। ସୁନାର କେବଳ ଇନଭେଷ୍ଟ କରିବାର କାରଣ କ'ଣ?
ନାଇଁ, ସୁନାରେ ଇନଭେଷ୍ଟ କରିବାର କାରଣ ବା ବର୍ତ୍ତମାନ କହୁଛି, ଯେଉଁଟାକି ଆପଣଙ୍କର ଗୋଟେ ସୁନା ହେଉଛି ଗୋଟେ ଆପଣଙ୍କର ଗୋଟେ ଏସେଟ୍। ଏସେଟ୍ ମାନେ ଆପଣଙ୍କର ପ୍ରପର୍ଟି ହେଇଗଲା, ଯେଉଁ ପ୍ରପର୍ଟିଟା କୌଣସି ଡିମିନେସନ୍ ନାହିଁ, ଯେଉଁଟାକି ତାଙ୍କର ଡେଭିଏସନ୍ ନାହିଁ। ସୁନା ଯେଉଁ ପ୍ରକାରେ ଯେଉଁ ପରିମାଣରେ ବଢ଼ି ବଢ଼ି ଯାଉଛି, ଲୋକଙ୍କୁ ବି କ୍ରେଜି ରହୁଛି ଯେ ମୁଁ ସୁନା କିଣିଦେବି, ମୋ ଝିଅ ବାହାଘର ହଉ, ପୁଅ ବାହାଘର ହଉ, ବା କୌଣସି ଜିନିଷ ମଧ୍ୟ ଯେଉଁଟା ଏସ୍ଆଇପିରେ ବର୍ତ୍ତମାନ ଯେଉଁମାନେ ଇନଭେଷ୍ଟ କରୁଥିଲେ, ସେମାନେ ପୁରା ହଟିକି ବର୍ତ୍ତମାନ ସୁନାରେ କିଣିବାରେ ଇଣ୍ଟରେଷ୍ଟ ରହିଲାଣି। ସେଇଥିପାଇଁ ସୁନାର ରେଟ୍ ବଢ଼ି ବଢ଼ି ଚାଲିଲା।
ଆଉ ଗୋଟେ ବଡ଼ କଥା ହେଲା ଯେ ସୁନା ରେଟ୍ ବଢ଼ିବା ଦ୍ୱାରା ମାର୍କେଟ ଡାଉନ୍ ହେଉଛି।
ନାଇଁ, ମାର୍କେଟ ଡାଉନ୍ ବର୍ତ୍ତମାନ ସୁଦ୍ଧା ନୁହଁ। ବର୍ତ୍ତମାନ ପିପୁଲ ଆର୍ ଅବଜରଭେସନ୍ ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହୁଛି, ଯେଉଁଟାକି ଆମର ହ୍ୟୁମାନ୍ ଟେଣ୍ଡେନ୍ସି ରହିଛି ଯେ ସମସ୍ତଙ୍କ ଆଶା ରହୁଛି କାଳେ କିଛି କମିଯିବ କି, ଏ ବଜେଟ୍ ଆସୁଛି କିଛି କମିଯିବ କି, ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟ ୟୁଏସ୍ରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁ ନେଲେ ଓଥ କାଳେ କମିଯିବ କି, ଏଇ ଏକ୍ସପେକ୍ଟେସନ୍ କରି କରି ସୁନା ବଢ଼ିଗଲାଣି, ଲୋକ କିଣିପାରୁନାହାନ୍ତି।
ଆପଣ ଆଗରୁ କହୁଥିଲେ, ଯେମିତିକି ଧନତେରସ ବେଳେ ମୁଁ ଆପଣଙ୍କୁ ପଚାରିଥିଲି, ଆପଣ କହୁଥିଲେ ଯେ ମାର୍ଚ୍ଚ ବେଳକୁ ପ୍ରାୟ ଲକ୍ଷେ ହେଇଯିବ, କିନ୍ତୁ କଥା ଯାହା ଜଣାପଡ଼ୁଛି ଏବେ ତ ଫେବୃଆରୀ ମାସ ହେଇନି 85,000 ଟଙ୍କା ଛୁଇଁଲାଣି।
ମୁଁ ଲାଷ୍ଟ ଗୋଟେ 10 ଡେଜ୍ରେ ଦେଇଥିଲି, ଯେଉଁଟାକି ଫେବୃଆରୀ 14 ସୁଦ୍ଧା ଆପଣଙ୍କର 85 ଟପିଯିବ। କିନ୍ତୁ ବର୍ତ୍ତମାନ ଫେବୃଆରୀ ନାଇଁ, ଜାନୁଆରୀ ଲାଷ୍ଟ ସୁଦ୍ଧା 85 ହେଇଗଲା। ତ ମାର୍ଚ୍ଚ ସୁଦ୍ଧା ଲକ୍ଷେ ଟଙ୍କାରେ କିଛି ବଡ଼ କଥା ନୁହଁ, ଅଟୋମେଟିକ୍ ବଢ଼ିବ। କାହିଁକିନା ସୁନା ଉପରେ ବର୍ତ୍ତମାନ ଯେଉଁଟାକି ଆମେ କାଲି ବି ଦେଖୁଥିଲୁ ନ୍ୟୁଜ୍ରେ, ଯେଉଁ ବଜେଟ୍ ଆସିବ ସୁନା ଉପରେ କୌଣସି ପ୍ରକାର ଡିସ୍କସନ୍ ନାହିଁ।
ଆଉ ସବୁ ଜିନିଷ ହେଲା ଗୋଟେ ଜିନିଷ ଦେଖନ୍ତୁ, ମାର୍କେଟ ଷ୍ଟଡି ଅନୁସାରେ, ମାର୍କେଟ ଆନାଲିସିସ୍ ମଧ୍ୟ ଯେଉଁଠି ଲୋକାଲ ଯେଉଁଠି ମାନେ କଷ୍ଟମର ମାନେ ସ୍ପଣ୍ଟାନିୟସ୍ ଭାବରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ରେଟ୍ ବଢ଼ିବାର କିଛି କାମ ମାନେ ଯଥାର୍ଥ ନାହିଁ। ଆପଣ ରେଟ୍ ବଢ଼ିବାଟା ହିଁ ବଢ଼ିବ।
ଯେଉଁ ଲୋକ ସୁନା କଷ୍ଟମର ଆସୁଛନ୍ତି କିଣିବା ପାଇଁ, ଯେ ଯେତିକି କିଣିବା କଥା 10 ଗ୍ରାମ କି 20 ଗ୍ରାମ କି 25 ଗ୍ରାମ, ତା ନିଶ୍ଚିତ ଭାବରେ କମି ଯାଉଥିବ।
ହଁ, ନ୍ୟାଚୁରାଲ। ଦେଖନ୍ତୁ, ଲୋୟର ମିଡ଼ିଲ୍ କ୍ଲାସ୍ ବା ଲୋୟର ଯେଉଁଟାକି ଅଛନ୍ତି, ଯେଉଁମାନଙ୍କର 100 ଗ୍ରାମ, ସପୋଜ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି 100 ଗ୍ରାମ କିଣିବାକୁ ଚାହୁଁଥିଲା ତା ଝିଅକୁ କି ପୁଅକୁ ବୋହୂକୁ ଦେବା ପାଇଁ, ସେ ବର୍ତ୍ତମାନ ସେଇଟା 60 ଗ୍ରାମକୁ ଆସିଯାଇଛି। ଡ୍ୟୁ ଟୁ ବି ସେମାନଙ୍କର ଗୋଟେ ପକେଟର ଗୋଟେ ବଜେଟ୍ ଥାଏ ଯେ ସେମାନେ ଏକ୍ସପେକ୍ଟେସନ୍ କରିଥିଲେ ବା ଇନଭେଷ୍ଟମେଣ୍ଟ କରିଥିଲେ କି ଗୋଟେ ଆରଡିରେ ରଖିଦେଲେ କି ଏଫ୍ଡିରେ କରିଥିଲେ ଯେ ମୁଁ ଏହା ଏହା କରିବି, ମୋ ଛୁଆ ପାଇଁ ମୁଁ ଏହା କିଣିବି, ତ ସେଇ ଜିନିଷଟା କମିଯାଇଛି।
ମ୍ୟାରେଜ ସେରିମନିରେ ଦୋକାନମାନଙ୍କ ସେଲ୍ କମିଛି?
ନାଇଁ, ମ୍ୟାରେଜର ବର୍ତ୍ତମାନ ଲାଷ୍ଟ ତ 7 ଦିନ, ଏବେ ଯେଉଁ 4-5 ଦିନ ହେଲା ରେଟ୍ ଡାଉନ୍, ମାନେ ସେଲ୍ କମିଛି। ଓଭରଅଲ୍ ଅଲ୍ ଇଣ୍ଡିଆରେ ଆପଣଙ୍କର ସେଲ୍ କମିଛି। ତା ୟା ବିଫୋର କିନ୍ତୁ ଚାଲିଥିଲା ଠିକ୍ଠାକ୍।
ରେଟ୍ କମିବ ନା ଆଉ ଆମେ ଜାଣିବା ଯେ ମାର୍ଚ୍ଚ ବେଳକୁ ଲକ୍ଷେ ଟଙ୍କା ଛୁଇଁଯିବ?
ନାଇଁ, ରେଟ୍ ତ ଆପଣଙ୍କର କୌଣସି ପ୍ରକାର କମିବାର ଚାନ୍ସ ହିଁ ନାହିଁ। ବର୍ତ୍ତମାନ ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ଆଉ ଗୋଟେ SS 2.7 ପାଇଁ କ'ଣ ଗୋଟେ ଏକ୍ସାଇଜ୍ ଡ୍ୟୁଟି କରିବ ବୋଧେ, ସେଇଟାକୁ ବର୍ତ୍ତମାନ ହୋଲ୍ଡ ଅଛି। ସେଇଟା ହେଇଗଲା ପରେ ଆଉ ଟିକେ ବଢ଼ିଗଲା। ମେନ୍ ଜିନିଷ ହେଉଛି ଆମେ depend totally, all world depend upon to international market, US ଉପରେ ଡିପେଣ୍ଡ କରେ। ଆପଣ ଦେଖିବେ ଦୁଇଟା ଜିନିଷ, ଆପଣ ବି ରିସର୍ଚ୍ଚ କରିଥିବେ କି ସର୍ଭେ କରିଥିବେ ମୁଁ ଜାଣିନି, ଆପଣଙ୍କ ୱାର୍ଲଡରେ ଦୁଇଟା ଯେଉଁଟାକି ଆପଣଙ୍କର ଅଷ୍ଟ୍ରେଲିଆ ଗୋଟେ ଏମିତି ଜାଗା ଅଛି, ସେଇଠି ଆପଣଙ୍କର 50% ଗୋଲ୍ଡ ରେଟ୍ ମିଳେ, କିନ୍ତୁ ସେଇଟା ଡଲାର ପ୍ରାଇସ୍ରେ ଯାଏ। ତାଙ୍କ ଓନ୍ କରେନ୍ସି, ଓନ୍ କଣ୍ଟ୍ରି କରେନ୍ସିରେ ସେମାନେ ପରଚେସ୍ କରିପାରିବେନି। ଆଉ ତାର ବି କ୍ରାଇଟେରିଆ ଗୁଡ଼ାଏ ଅଛି ଯେ ଏଇ ମାନେ ଦୁନିଆ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆରେ ସେମାନେ ଏଲିଜିବଲ୍ ହେଲେ ହିଁ ସେମାନେ କିଣିପାରିବେ। ଆଉ ଗୋଟେ person to person, suppose Samiksha madam ଗଲେ, ତାଙ୍କ ପାଖରେ ଅଛି 5 ଲକ୍ଷ ଟଙ୍କା, 5 ଲକ୍ଷ ସେ ସୁନା କିଣିବା ପାଇଁ ହେଇପାରିବନି। ଆପଣଙ୍କୁ ସେ ଯେଉଁ କ୍ରାଇଟେରିଆ ଅଛି 2.5 ଲକ୍ଷ କି 2 ଲକ୍ଷ, ସେଇଟା ହିଁ କିଣିପାରିବେ।
ତା ଭିତରେ କିଣିବା।
କାହିଁକିନା ସେମାନେ all equal to be citizen, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ସେମାନେ ସେ ପ୍ଲାନ୍ଟା କରନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
ଶୁଣୁଥିଲେ ଏପର୍ଯ୍ୟନ୍ତ କିଭଳି ଭାବରେ ସୁନାର ରେଟ୍ ଗତ 7 ଦିନ ମଧ୍ୟରେ ବେଶ ବଢ଼ିବାରେ ଲାଗିଛି ଏବଂ ଏବେ ଯାହା ଜାଣିଛନ୍ତି ଆପଣ ଯେ 24 କ୍ୟାରେଟର ସୁନାର ଦାମ 84,000 ଟପିଥିବା ବେଳେ ଏବଂ 22 କ୍ୟାରେଟର ଦାମ 77,000 ଟଙ୍କା ଟପି ଯାଇଛି।
ଆପଣଙ୍କ ପାଇଁ।
ତେବେ ଯାହା ଜଣାପଡ଼ୁଛି, ଇଣ୍ଟରନ୍ୟାସନାଲ ମାର୍କେଟ ସ୍ଥିର ନାହିଁ। ଯେବେ ସ୍ଥିର ହେବ ତାପରେ ବିଚାର କରାଯିବ। ଡୋନାଲ୍ଡ ଟ୍ରମ୍ପ ଶପଥ ନେଲା ପରେ ନିଶ୍ଚିତ ଭାବରେ ଏ ଦିଗରେ ବହୁତ ଉଥଲ ପୁଥଲ ହେଇଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟକର ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।